ଦୀପାବଳିରେ ବଜାରକୁ ଆସିବ ଗୋବରରେ ତିଆରି ଦୀପ। ପାଳନ ହେବ କାମଧେନୁ ଦୀପାବଳି। କେବଳ ଦୀପ ନୁହେଁ, ଲକ୍ଷ୍ମୀ ଗଣେଶ ମୂର୍ତ୍ତି ସହିତ ବିଭିନ୍ନ ସାମଗ୍ରୀ ତିଆରି ହୋଇଛି ଗୋବରରେ। ଭାରତ ସରକାରଙ୍କ ରାଷ୍ଟ୍ରୀୟ କାମଧେନୁ ଆୟୋଗ ଦ୍ୱାରା ଗୋବର ସାମଗ୍ରୀ ତିଆରି ନେଇ ଦେଶର 11 କୋଟି ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଓଡ଼ିଶାର 20ରୁ ଅଧିକ ଗୋଶାଳା ଏବଂ ଚାଷୀ ପ୍ରଶିକ୍ଷଣ ନେଇ ଆରମ୍ଭ କରିଛନ୍ତି ଗୋବର ତିଆରି ସାମଗ୍ରୀ। ଚଳିତ ବର୍ଷ ଦୀପାବଳିରେ ଅଯୋଧ୍ୟାରେ 6 ଲକ୍ଷ ଦୀପ ଜଳାଇ ବିଶ୍ୱ ରେକର୍ଡ ଯୋଜନାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯେଉଁଥିରେ 3 ଲକ୍ଷ ଗୋବର ଦୀପ ଲଗାଇବାର ଯୋଜନା ରହିଛି। ଏ ସାମଗ୍ରୀ ବେଶ୍ ହାଲୁକା ସହିତ ଇକୋ ଫ୍ରେଣ୍ଡଲି। ବହୁ କମ୍ ଦାମରେ ଏହା ବଜାରରେ ଉପଲବ୍ଧ ହେବ। ତେବେ କିପରି ଏହାକୁ ତିଆରି କରାଯାଏ, ଏନେଇ ରାଷ୍ଟ୍ରୀୟ କାମଧେନୁ ଆୟୋଗର ଅଧ୍ୟକ୍ଷ ଡକ୍ଟର ବଲ୍ଲଭ ଭାଇ କଥେରିଆଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମା ଦେନୀ।
ଦୀପାବଳି ପାଖେଇ ଆସିଲାଣି। ସବୁବେଳେ ସବୁ ବର୍ଷ ଦୀପାବଳିକୁ ଖୁବ୍ ସୁନ୍ଦର ଏବଂ ଇକୋ ଫ୍ରେଣ୍ଡଲି କରିବା ପାଇଁ ନୂଆ ନୂଆ ପ୍ରୟାସ କରାଯାଇଥାଏ। ଏଥର ଭାରତ ସରକାରଙ୍କର ରାଷ୍ଟ୍ରୀୟ କାମଧେନୁ ଆୟୋଗ ତରଫରୁ ଗୋଟେ ନୂଆ ଜିନିଷ କରାଯାଇଛି ଏବଂ ତାହା ହେଉଛି ଗୋବରକୁ କିଭଳି ଭାବେ ବ୍ୟବହାର କରାଯାଇ ଦୀପ ପ୍ରସ୍ତୁତ କରାଯିବ, ଯାହାର ଇନିସିଏଟିଭ୍ ନେଇଛନ୍ତି ରାଷ୍ଟ୍ରୀୟ କାମଧେନୁ ଆୟୋଗର ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍ ବଲ୍ଲଭ ଭାଇ କଥାରିଆ ସାର୍। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖେଇବି, ତାଙ୍କ ପାଖକୁ ଯିବା, ଆଲୋଚନା କରିବା କିଭଳି ଆଇଡ଼ିଆ ଆସିଲା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଇକୋ ଫ୍ରେଣ୍ଡଲି ଦୀପାବଳି ପାଇଁ କିଭଳି ଭାବେ ଗୋବରରୁ ପ୍ରସ୍ତୁତ ସାମଗ୍ରୀ ତିଆରି କରାଯାଇଛି ତାହା ଦେଖିବାକୁ ଚାହିଁବି। ସବୁ ପ୍ରକାର ସାମଗ୍ରୀ ଏଠାରେ ରହିଛି। ଦୀପ ଆପଣ ଦେଖିପାରୁଛନ୍ତି, ଦୀପ ରହିଛି ଯେଉଁଟାକି ଗୋବରରୁ ତିଆରି କରାଯାଇଛି। ଏହାକୁ ଆପଣ ରିୟୁଜ୍ କରିପାରିବେ କିମ୍ବା ଏଇଟା ତେଲ ପକାଇଲେ ନିଜେ ନିଜେ ମଧ୍ୟ ସରିଯିବ। ରାଷ୍ଟ୍ରୀୟ କାମଧେନୁ ଆୟୋଗ ଦ୍ୱାରା ବିଭିନ୍ନ ପ୍ରକାରର ସାମଗ୍ରୀ ଏଠାରେ କରାଯାଇଛି ଏବଂ ଲକ୍ଷ୍ମୀ ଗଣେଶଙ୍କର ମଧ୍ୟ ମୂର୍ତ୍ତି କରାଯାଇଛି, ଯାହାକୁ କି ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଗୋବରକୁ କିଭଳି ବ୍ୟବହାର କରାଯାଇପାରିବ ତାକୁ ନେଇକି ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଏହି ପ୍ରୟାସ ଅନୁସାରେ 11 କୋଟି ଭାରତୀୟଙ୍କୁ ଏହାକୁ ନେଇକି ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି ଯେ କିଭଳି ସେମାନେ ଏଇ ଦୀପ ପ୍ରସ୍ତୁତ କରିବେ, କିଭଳି ତାର ଛାଞ୍ଚ ରହିବ, ଏସବୁ ଜିନିଷର ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି 20ଟି ଗୋଶାଳାରେ ୱେବିନାର ମାଧ୍ୟମରେ ଏହି ପ୍ରଶିକ୍ଷଣ ଚାଷୀମାନଙ୍କୁ ଏବଂ ଯେଉଁମାନେ ଡେରି ଫାର୍ମ କରିଛନ୍ତି ବା ଯେଉଁମାନେ ଗୋଶାଳା କରିଛନ୍ତି ସେମାନଙ୍କୁ ଦିଆଯାଇଛି। ଆମ ସହିତ ରାଷ୍ଟ୍ରୀୟ ଆୟୋଗର ବଲ୍ଲଭ ଭାଇ କଥରିଆ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। सर, न्यूज़ 7 को आपको पहले स्वागत कर रही हूँ।
धन्यवाद, धन्यवाद।
आपके हाथ में लक्ष्मी गणेश जी की मूर्ति है, ये आइडिया आपको कैसे आया सर?
माननीय प्रधानमंत्री श्री नरेंद्र भाई मोदी जी ने जून महीने के उनके मन की बात कार्यक्रम में इस बार के हमारे गणेश उत्सव में इको फ्रेंडली गणेश जी का हम प्रस्थापन करें और बाद में विसर्जन करें, ये बात कही थी। उनको हमने स्वीकार करके उस समय गोमय गणेश, गाय के गोबर से बने हुए गणेश की मूर्तियाँ बनाई देश में। और अब हमने शुरू किया है गोमय दीपक और कामधेनु दीपावली। दीपावली में हम जब गणेश लक्ष्मी जी की मूर्ति का पूजन करते हैं, दीप प्रज्वलन करते हैं और बाकी के शुभ लाभ अनेक आइटम बनाते हैं, तो हमारी गौशालाएँ कैसे आत्मनिर्भर बने, प्रधानमंत्री जी का जो संदेश है स्वदेशी का, स्वावलंबन का, महिलाओं का और आत्मनिर्भरता का, ये सब को ध्यान में रखते हुए हमने इस बार कामधेनु दीपावली करके पूरा एक अभियान देश में चलाया है।
ନିଶ୍ଚିତ ଭାବେ ଲୋକଙ୍କର ଉପକାର ପାଇଁ ରହିଛି ଏବଂ ଆତ୍ମନିର୍ଭରଶୀଳ ମହିଳା ନୁହନ୍ତି, ପୁରା ଯେଉଁମାନେ ଏଇ ବ୍ୟବସାୟ ସହିତ ଜଡ଼ିତ ରହିଛନ୍ତି ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ଏବଂ ଏଭଳି ଗୋଟେ ପ୍ରୟାସ ରାଷ୍ଟ୍ରୀୟ କାମଧେନୁ ଆୟୋଗ ତରଫରୁ କରାଯାଇଛି। ଏବଂ ଦୀପାବଳି ଯେହେତୁ ସାମ୍ନାକୁ ଆସୁଛି, ଦୀପାବଳିକୁ ନଜରରେ ରଖିକି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ତିଆରି କରାଯାଇଛି, ଯାହାକୁ ନିଶ୍ଚିତ ଭାବେ ଲୋକମାନେ କିଣିଲେ ଇକୋ ଫ୍ରେଣ୍ଡଲି ରହିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।